ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆନନ୍ଦେ ପ୍ରେମାନନ୍ଦେ ହରି ବୋଲ, ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ ରେ। ରାଧେ ରାଧେ ଗୋବିନ୍ଦ ବୋଲ ରେ। କେଶବ ମାଧବ ଗୋବିନ୍ଦ ବୋଲ ରେ। ରାଧେ ରାଧେ ଗୋବିନ୍ଦ ବୋଲ ରେ। କେଶବ ମାଧବ ଗୋବିନ୍ଦ ବୋଲ ରେ।
ଏକାଦଶ ଗଣାୟ ସ୍ୱାହା, ଏକାଦଶ ଗଣାୟ ସ୍ୱାହା। ଓಂ ବାସ୍ତୁ ପୁରୁଷାୟ ସ୍ୱାହା, ବାସ୍ତୁ ପୁରୁଷାୟ ସ୍ୱାହା। ଓಂ ମେଷରୁଢ଼ାୟ ସ୍ୱାହା, ମେଷରୁଢ଼ାୟ ସ୍ୱାହା। ଓಂ ନାଗପତ୍ନୀ ସ୍ୱାହା, ନାଗପତ୍ନୀ ସ୍ୱାହା। ଓಂ ବାସୁକୀ ସ୍ୱାହା, ବାସୁକୀ ସ୍ୱାହା। ଓಂ ସରସ୍ୱତେ ସ୍ୱାହା, ସରସ୍ୱତେ। ଓಂ ସରସ୍ୱତେ ସ୍ୱାହା, ସରସ୍ୱତେ। ଓಂ ସରସ୍ୱତେ ସ୍ୱାହା, ସରସ୍ୱତେ। ଓಂ ବିଦ୍ୟାଦାୟିନେ ସରସ୍ୱତୀ ସ୍ୱାହା, ବିଦ୍ୟାଦାୟିନେ। ଓಂ ବିଦ୍ୟାଦାୟିନେ ସରସ୍ୱତୀ ସ୍ୱାହା, ବିଦ୍ୟାଦାୟିନେ।
ଦିନେ ତୁମେ ଶିଶୁଟିଏ ହୋଇ ପବିତ୍ର ଏଇ ବିଦ୍ୟା ମନ୍ଦିରେ ଆସିଥିଲ, ଦିନେ ତୁମେ ଶିଶୁଟିଏ ହୋଇ ପବିତ୍ର ଏଇ ବିଦ୍ୟା ମନ୍ଦିରେ।
ଆମ୍ଭେମାନେ ଏହି ଅନୁଷ୍ଠାନରେ ରହି ତାଙ୍କଠାରୁ ଅନେକ କିଛି କଥା ଶିଖିଅଛୁ। ଆମର ବଡ଼ ଭାଇ ଓ ଭଉଣୀମାନେ ଥିଲେ ଆମର ମାର୍ଗଦର୍ଶକ। ଆପଣମାନେ।
ଏଠାରେ ମୁଁ ଦଶମ ଶ୍ରେଣୀର ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ତାଙ୍କଠାରୁ ଅନେକ ସୁଗୁଣ ମାନେ ଶିକ୍ଷା କରିଛୁ, ଯାହା ହେଉଛି ସମାନୁବର୍ତ୍ତିତା ଏବଂ କୌଣସି କାର୍ଯ୍ୟରେ କିପରି ନିଜର।
ଆମ ବିଦ୍ୟାଳୟର ଉତ୍ସବରେ ଯୋଗଦାନ ଦିଅନ୍ତି, ବିଭିନ୍ନ ଛୋଟ ବଡ଼ ଭାଇ ଭଉଣୀଙ୍କୁ ସାହାଯ୍ୟ କରନ୍ତି, ତାହା ଆମେ ତାଙ୍କଠାରୁ ଶିଖିଛୁ।
କି ଏକରୁ ଯେନ୍ 10 କ୍ଲାସ୍ରେ ଯେନ୍ ଜର୍ଣ୍ଣିରେ ମୁଇଁ ଯେନ୍ କମ୍ପାନିୟନ୍ସ, ଯେନ୍ ଫ୍ରେଣ୍ଡସ୍ ଆଉ ଯେନ୍ ଟିଚର୍ସ ମାନଙ୍କର ଆଫେକ୍ସନ୍ ଥିଲା, ହେଟାକେ ବହୁତ ମିସ୍ କର୍ମି ଆଉ ହେଟାକେ ମୁଇଁ ଆଉ ଥରେ।
ସମାବର୍ତ୍ତନ ସମାରୋହ ଅଛି। ତ ଦୁଃଖ ଏଥିପାଇଁ ଲାଗୁଛି ଯେ ଆମ ପାଇଁ ଆଜି ବିଦ୍ୟାଳୟରେ ଶେଷ ଦିନ ଅଟେ। କିନ୍ତୁ ମୁଁ ଜାଣିଛି ଆମେ ବିଦ୍ୟାଳୟକୁ ମଝିରେ ମଝିରେ ନିଶ୍ଚୟ ଆସିବୁ ଏବଂ ବିଦ୍ୟାଳୟ ସହିତ ଆମର ଯେଉଁ ସଂଯୋଗ ଏବଂ ସଂଯମତା ଅଛି, ତାକୁ ଆମେ ନିଶ୍ଚିତ ବଜାୟ ରଖିବୁ ଏବଂ।
ଦାଦାମାନଙ୍କର ସ୍ନେହ ଆଦର ଏନ୍ତା କିନା ମତେ ବାନ୍ଧିକିନା ରଖିଲା ଯେ ମତେ ଲାଗି ହିଁ ନାଇଁ କି ଇ ଜାଗା ମୋର୍ ଲାଗି କିଛି ଷ୍ଟ୍ରେଞ୍ଜ ପ୍ଲେସ୍ ବୋଲି।
ଆଉ ଯାଉଥିବା ଗୋଟିଏ ସମୟଚକ୍ର ଭଳି ଘୁରୁଛେ, ବୁଲି କେନ୍ଦ୍ରିକି ପୁଣି ସେଇ ସ୍ଥାନକୁ ଆମେ ଫେରି ଆସିବା। ସମାବର୍ତ୍ତନ ଅର୍ଥ ବି ସେ କହେ। ନିଷ୍କ୍ରମଣ ଏଇ ସମାବର୍ତ୍ତନ ନାଁରେ ବି ଯୋଡ଼ି ଦିଆଯାଇଛି। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ଆମର ଯେଉଁ ଷୋଡ଼ଶ ସଂସ୍କାର ଭିତରେ ଗୋଟେ ସଂସ୍କାର ଆସେ, ଛୁଆଟି ତା ମା ସହିତ 12 ଦିନ ଗୋଟେ କୋଠରୀରେ ରହେ। 12 ଦିନ ପରେ ସେଇ ଛୁଆ
କାର୍ଯ୍ୟକ୍ରମରେ ତମେ ଯେତେବେଳେ ଚାହିଁବ ସେତେବେଳେ ବିଦ୍ୟାଳୟକୁ ତମେ ଆସିପାରିବ, ସେଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। କାରଣ ଏ ବିଦ୍ୟାଳୟ ଯାହା ବି ଆଜି ହେଇଛି, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। ସମସ୍ତଙ୍କର, କୌଣସି ପାର୍ଟିକୁଲାର ବ୍ୟକ୍ତି ବିଶେଷଙ୍କର ନାହିଁ, ସମସ୍ତଙ୍କର ସହଯୋଗରେ ଆଜି ଏ ବିଦ୍ୟାଳୟ ଏତେ ଉନ୍ନତି ଲାଭ କରୁଛି। ତ ଯାହା ବି ହଉ, ତ ସମୟ ତ ବହୁତ କମ ଅଛି, କିନ୍ତୁ କିଛି ଉପଦେଶ ଦେବା ପାଇଁ ମୁଁ ଚାହୁଁଛି। ଭାଇ ଭଉଣୀମାନେ, ତମେ ଜୀବନରେ ସବୁବେଳେ ସଫଳତା ଲାଭ କରିବା ପାଇଁ ଚେଷ୍ଟା କରିବ। ଆଉ ସଫଳତା ଲାଭ କରିବା ଦିଗରେ ନିଶ୍ଚିତ ଭାବରେ ତୁମେ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିବ ତୁମମାନଙ୍କୁ। ତ ଯେତେବେଳେ ବି ଯେକୌଣସି ଅସୁବିଧା ଆସୁ, ଯଦି ତୁମେ କଠିନ ପରିଶ୍ରମ କରିବ, ଯଦି ଦୃଢ଼ ସଂକଳ୍ପ ମନୋଭାବ ନେବ ତଥା ଆତ୍ମବିଶ୍ୱାସ ରହିବ ତଥା ଆତ୍ମନିର୍ଭରଶୀଳତା ହେବ, ତାହେଲେ ତୁମେ ସେଇ ପ୍ରତିବନ୍ଧକ ଗୁଡ଼ିକୁ ତମେ ଅତିକ୍ରମ କରିପାରିବ ଆଉ ତୁମେ ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବ। ଆମେ
ଗୋଟେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପାଇଁ ପଥରଟିଏ ଖୋଜାଗଲା। ଯେତେବେଳେ ଗୋଟେ ପଥରକୁ ମୂର୍ତ୍ତି ନିର୍ମାଣ କରିବା ପାଇଁ ଆଣିଲେ, ସେତେବେଳେ କାରିଗର ଜଣକ ତାର ନିହାଣ ଏବଂ ହାତୁଡ଼ି ଧରି ସେ ବାରମ୍ବାର ତାକୁ ଆଘାତ କଲା। କିଛି ସମୟ ଗଲା ପରେ ନିର୍ଜୀବ ପଥରଟି ଚିତ୍କାର କରି କହି ଉଠିଲା ଯେ ମୋତେ ବହୁତ କଷ୍ଟ ହେଉଛି, ମୋତେ ଭୀଷଣ ଏଭଳି ବାରମ୍ବାର ଆଘାତ କରିବା ଦ୍ୱାରା, ପ୍ରହାର କରିବା ଦ୍ୱାରା ମୋତେ କଷ୍ଟ ହେଉଛି, ମୁଁ ଆଉ ସହ୍ୟ କରିପାରିବି ନାହିଁ, ଦୟାକରି ମୋତେ କୌଣସି ମୂର୍ତ୍ତି ତିଆରି କର ନାହିଁ ବା ମୁଁ କୌଣସି ଏଭଳି ବାରମ୍ବାର ଆଘାତ ଦିଅ ନାହିଁ।